କରିବା କାହିଁକି?
କାହିଁକି?
ଆଉ ଭକ୍ତିରେ
ଚିକ୍ ଚିକ୍।
ପ୍ରୀତି
ଦମ ଦମ ଖୁମ ଖୁମ।
ନାହିଁ ଯାର,
ବୋଲ କାଲିଆ ଭିତର ବଜା।
ସେ କାହୁଁ ପାଏ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର। ଏଣୁକି ସୁଧାଂଶୁ ବାବୁ, ଭକ୍ତି ନ କଲେ ଭଗବାନଙ୍କୁ ପାଇପାରିବା ନାହିଁ ଆଜ୍ଞା। ଏଣୁକରି ବାବୁରେ, ଆଜି ସୁନ୍ଦର ସଭାରେ ଦେଖୁଛ କଣ ସୁଧାଂଶୁ ବାବୁ?
କଣ ଦେଖୁଛ?
ଚତୁର୍ଦିଗକୁ ଅନାଇ ଦେଖିଲ ନା ଦେଖୁଛ କଣ?
ଆଜ୍ଞା।
କଣ ଦେଖିଲ?
ଏ ସବୁ ଗାଁର ମେନ୍ ଅଛନ୍ତି।
କଣ?
ଗାଁର ମେନ୍ ଲୋକ ସବୁ ଅଛନ୍ତି।
ମାନେ ଏଇ ଗାଁର ସମସ୍ତେ ଯେ ମେନ୍ ଲୋକ।
ଗାଁର ସବୁ ମେନ୍।
ଆଉ ଏପଟେ?
ସବୁ ଓମେନ୍।
ମାନେ ଓମେନ୍ ଅଟନ୍ତି, ଏମାନେ ମେନ୍ ଅଟନ୍ତି।
ଗାଁର ମେନ୍ ଆଜ୍ଞା।
ଆଚ୍ଛା।
ସତେ ଆଜ୍ଞା।
ସୁଧାଂଶୁ ବାବୁ, ଟିକେ ଅନେଇ ଦେଖ ଚତୁର୍ଦିଗକୁ, ଦେଖୁଛ କଣ?
ଖାଲି ଲୋକ ଅଛନ୍ତି।
ଆକାଶକୁ ଅନେଇ ଦେଖ।
ଆଜ୍ଞା, ଛାତ ପଡ଼ିଛି।
ଆକାଶକୁ ଅନେଇ ଦେଖ।
ଛାତ ପଡ଼ିଛି।
ଏ ପୃଥିବୀକୁ ଅନେଇ ଦେଖ।
ଆଜ୍ଞା, ଏଥିରେ ଏ ଜରି ପଡ଼ିଛି।
ମାଲୋ, ଆମେ ଆଜ୍ଞା ଯଦି କରିବା କଣ? ଅନ୍ତର୍ଦୃଷ୍ଟିରେ ଅନେଇ ଦେଖିବା। ଏ ଆକାଶ ଦେଖିଲା କଣ? ଏଇ ଆକାଶରେ ଚତୁର୍ଦିଗରେ ପଣ୍ଡିତେ କେବଳ ଗୋଟିଏ ଚକ୍ର ହିଁ ଘୁରୁଛି, ଗୋଟିଏ ଚକ୍ର ହିଁ ଘୁରୁଛି। ଏ ଆକାଶର ଗତି ହେଲା ଏଟା ଚକ୍ର ଆକାର, ପୃଥିବୀର ଗତି ହେଲା ଚକ୍ର ଆକାର, ଗୋଟିଏ ବୃକ୍ଷର ଗତି ହେଲା ଚକ୍ର ଆକାର, ନଦୀର ଗତି ହେଲା ଚକ୍ର ଆକାର। ଠିକ ସେମିତି ବାବୁ, ଆମର ମାନବ ଜୀବନ ହେଲା ଚକ୍ର ଆକାର। କୋଉ ଚକ୍ର ବାବୁ? ଏ ଜନ୍ମ ମୃତ୍ୟୁ ଜନ୍ମ ଚକ୍ରରେ ଘୂର୍ଣ୍ଣାୟମାନ ହଉଛି ଆତ୍ମା। ମାଲ, ମନେ ରଖନ୍ତୁ, ଆଜି ଏ ଚକ୍ରର ସମାପ୍ତି ହବ କେବେ?
କେବେ?
ଏ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ଗୀତାର ଶ୍ଲୋକଟି ଅଛି ନା ଅଛି କଣ ବାବୁ? ହେ ଅନ୍ତକାଳେ ଚ ମାମେ ଅତ୍ର ନ ସଂଶୟ। ଏଥିରେ ସନ୍ଦେହ ନାହିଁ ବାପା, କୋଉଥିରେ ସନ୍ଦେହ ନାହିଁ। ଯେତେବେଳେ କି ଆମେ ମରିଯିବା, ମଲା ସମୟରେ ଯଦି ତୁଣ୍ଡରେ ଭଗବାନଙ୍କ ନାମ ଆସିଥିବ ଆଜ୍ଞା, ଆତ୍ମାର ଗତି ରହିଛି, ଏ ଆତ୍ମାକୁ ସ୍ୱର୍ଗପୁରରେ ସ୍ଥାନ ମିଳିବ। ଏଣୁକରି ସୁଧାଂଶୁ ବାବୁ, ଯଦି ଆଜ୍ଞା ସମୁଦ୍ର ହୁଏ ସଂସାରଟା, ଗୋଟିଏ ସୁନ୍ଦର ନୌକାଟି ମିଳିଛି ପଣ୍ଡିତେ। ନୌକାଟା କୋଉଟା ଆଜ୍ଞା? ନୌକା ହେଲା ଆମର ଏ ମାନବ ଶରୀର ବାବୁରେ। ହେଲେ ଏଇ ନୌକାରେ ମା ନାବିକ ହେବେ କିଏ? ଆଉ ଏ ନାବେ ଗୁରୁ କର୍ଣ୍ଣଧାର। ଗୋବିନ୍ଦ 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 ଗୋବିନ୍ଦ। ଓ ହେମନ୍ତ ନାମ ଥାଉ ମୂଳେ ଗୋବିନ୍ଦ, ଯେମାନଙ୍କର ଭବସାରେ ଗୋବିନ୍ଦ। ଏ ନାବେ ଗୁରୁ କର୍ଣ୍ଣଧାର। ଆଜ୍ଞା, ସମୁଦ୍ର ଆମ ସଂସାର ହେଲା ଆଜ୍ଞା, ନୌକା ହେଲା ଆମର ଏ ମାନବ ଶରୀର। ଆଜ୍ଞା, ଏ ନାମରେ ପଣ୍ଡିତେ ନାବିକ ହେବେ କିଏ?
କିଏ?
ନାବିକ ହେଲେ ମା ଏଇ ଗୁରୁ ହେଲେ ନାବିକ।
ନାବିକ।
ଆଜି ଏ ଧରା ପୃଷ୍ଠରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ବି, ପ୍ରଭୁ ରାମଚନ୍ଦ୍ର ହେଲେ ବି ମା, ସେ ଗୁରୁ କରିଥିଲେ। ନା ଗୁରୁ କରିବା କାହିଁକି?
କାହିଁକି ଆଜ୍ଞା?
ଗୁରୁ କିଏ କି?
କିଏ?
ଆମେ କାହିଁକି ଗୁରୁ କରିବା?
କାହିଁକି?
ମନେ ରଖ, ଗୁରୁ ବିନା ଭବ ନଦୀ
ରାଇଟ୍।
ତରଇ ନା କୋଇ। ଯୋ ବିରଞ୍ଚି
ଶଙ୍କର ସମ ହୋଇ।
ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଜୟ ଶ୍ରୀ ରାମ।
ଆରେ ଦେଖ, ଆଗାଡ଼ି ଆଗାଡ଼ି ଦେଖ।
ଆଜ୍ଞା, ତୁଳସୀ ରାମାୟଣ ପଣ୍ଡିତ ପଦ ଅଧେ ପଢିଦେଲେ ଆଜ୍ଞା ହନୁମାନ ଯେକୌଣସି ରୂପରେ ଆସିଯାଆନ୍ତି। ଆଜି ହନୁମାନ ମଧ୍ୟ ଆସିଗଲେ।
ଆସିଗଲେ।
ଜୟ ଶ୍ରୀ ରାମ।
ପୁରା ହନୁମାନ।
ସମ୍ଭାଳିବେ ହନୁମାନଜୀ, ଗଡ଼ବଡ଼ି ମତ କର।
ଗଡ଼ବଡ଼ି ମତ କର, ଲାଇନ ଧରେ ଦିଅ। ହନୁମାନ ମାତା କି ମତେ ବୁଢା ଗଇତା ଗୋଟେ ଦବୁ।
ତାମାନେ ଏମିତି ବୁଝେଇବେନି। ଯେତେବେଳେ ହନୁମାନ ଆସିଗଲେ ଆଜ୍ଞା କରିବା କଣ ନା ଟିକେ ପଦବନ୍ଦନା କରିବା, ନହେଲେ ଆମକୁ କଣ।
ଜୟ ଶ୍ରୀ ରାମ।
କେଶରୀ ନନ୍ଦନ ଜଗତ ବନ୍ଦନ ଜୟ ପବନ କୁମାର ଶ୍ରୀରାମ ଦୂତ ହନୁମନ୍ତ, ଶ୍ରୀରାମ ଦୂତ ହନୁମନ୍ତ, ତୁମକୁ କରେ ଜୁହାର ହେ ହନୁମାନ, ତୁମକୁ କରେ ଜୁହାର, ତୁମକୁ କରେ ଜୁହାର ହେ ହନୁମାନ, ତୁମକୁ କରେ ଜୁହାର। ଭକତ ମାଝେ ତୁମେ ହିଁ ବର, ତୁମ ତଣିକେ ନାହିଁ।
ଜୟ ଶ୍ରୀ ରାମ।
ଜାତି କୁଚି ଶ୍ରୀରାମ ସୀତା, ଜାତି କୁଚି ଶ୍ରୀରାମ ସୀତା, ଦେଇଥିଲ ଦେଖାଇ ହନୁମାନ, ଦେଇଥିଲ ଦେଖାଇ, ଦେଇଥିଲ ଦେଖାଇ ହନୁମାନ, ଦେଇଥିଲ ଦେଖାଇ। ହନୁମାନ ଜି,
ଜୟ ଶ୍ରୀ ରାମ।
ଲାଇନ ଟିକେ ହଲେଇ ଦିଅ।
ଗଡ଼ବଡ଼ି ମତ କର।
ଲାଇନ ଟିକେ ହଲେଇ ଦେ।
ନା, ଏବେ ତ ଶାନ୍ତି ହୋଇଯାଅ ନା, ଏବେ ଶାନ୍ତି ହୋଇଯାଅ।
ଏଟା ଖୋଲିଦେବି ଲାଞ୍ଜକୁ।
ହେଲେ କଣ କରିବ?
ମୋର ଲାଞ୍ଜଟା ଫୋଲ୍ଡିଂ ସିଷ୍ଟମ ତ।
କଣ?
ଏଟା ଖୋଲିବି ପାରସି ମୁଁ।
ଆଚ୍ଛା, ହଉ।
ଜୟ ଶ୍ରୀ ରାମ।
ଆଜ୍ଞା, ଗାଇଥିଲି କଣ ପଣ୍ଡିତେ? ତୁଳସୀ ରାମାୟଣ। ଆଜ୍ଞା, ହନୁମାନ ଆସିଗଲେ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଶେଷ ଭକ୍ତ ହେଲେ କିଏ ନା ହନୁମାନ। ତେଣୁକରି ଆଜି କରିବା କଣ? ଯେତେବେଳେ ହନୁମାନ ଆସିଯାଇଛନ୍ତି ଯେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ନାଇଁ, ରାମ ପ୍ରଭୁଙ୍କର।
କରିବା।
ଆ ପୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମରିଚ ମହାକାଳ ଶ୍ରାଦ୍ଧ କଦଳୀ ସ୍ୱୟଂ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳಂ।
ଗ୍ରନ୍ଥାରମ୍ଭେ କବି ମଙ୍ଗଳ ମାଲ ଗୋଟିଏ ମଙ୍ଗଳ ଶ୍ଲୋକ ପାଠ କରିଥିବା, କିଏ ଉଦ୍ଧାର କରିବା ନାଇଁ କଣ?
ଆଜ୍ଞା।
ଉଧାର ନାଇଁ କର, ପଇସା ବି।
ଆଉ ଶୁଣିବ ପଣ୍ଡିତ
ରାଧେ ବୋଇଲା।
ହୋଇଣ ମନ୍ଦିତ ଅଦ୍ୟପିର ଦରବାରେ,
ଅଜପିର ଦରବାରେ।
ଶୁଣିବ ପଣ୍ଡିତ ହୋଇଣ ମଣ୍ଡିତ ଅଦ୍ୟପିର ଦରବାରେ, ଅଦ୍ୟପିର ଦରବାରେ। ମଙ୍ଗଳ ଚରଣ ଯେମନି ବିଧାନ, ମଙ୍ଗଳ ଚରଣ ଯେମନି ବିଧାନ, ମଙ୍ଗଳ ଚରଣ ଯେମନି ବିଧାନ, ମଙ୍ଗଳ ଚରଣ ଯେମନି ବିଧାନ। ଏହି ସୁନ୍ଦର ସଭାରେ, ଏହି ସୁନ୍ଦର ସଭାରେ, ଏ କାଳିଆ ଆସିଲା,